ରାଜ୍ୟବ୍ୟାପୀ ଛାତ୍ର ଆନ୍ଦୋଳନ। ଗୋପାଳପୁରରେ ହୋଇଥିବା ଛାତ୍ରୀ ଗଣଦୁଷ୍କର୍ମ ଏବଂ ବଢ଼ୁଥିବା ମହିଳା ନିର୍ଯାତନା ବିରୁଦ୍ଧରେ ଆଜି ସାରା ରାଜ୍ୟରେ ଛାତ୍ର ଆନ୍ଦୋଳନ ଚାଲିଥିଲା। ଆଜି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ନୂଆଗାଁ କଲେଜ ସମ୍ମୁଖରେ ଛାତ୍ର ଆନ୍ଦୋଳନ ହୋଇଥିଲା। ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ମାନ୍ୟବର ବିଧାୟକ ଦଶପଲ୍ଲା ରମେଶ ବେହେରାଙ୍କ ଆହ୍ୱାନ କ୍ରମେ ଏହି ଆନ୍ଦୋଳନ କରାଯାଇଥିଲା। ଏହି ଆନ୍ଦୋଳନରେ ନୂଆଗାଁ ବ୍ଲକ ବିଜୁ ଯୁବ ଜନତା ଦଳର ସଭାପତି, ବ୍ଲକ ଛାତ୍ର ବିଜେଡି ସଭାପତି, ଜିଲ୍ଲା ଯୁବ ବିଜେଡି ଉପସଭାପତି, ବ୍ଲକ ଯୁବ ଜନତା ଦଳ ଉପସଭାପତି, ବେରୁଆବାରୀ ପଞ୍ଚାୟତ ସମିତି ସଭ୍ୟ, ଜାକେଡ଼ା ପଞ୍ଚାୟତ ଛାତ୍ର ବିଜେଡି ସଭାପତି, ନୂଆଗାଁ ପଞ୍ଚାୟତ ଛାତ୍ର ବିଜେଡି ସଭାପତି, ସିଙ୍ଗାରପଲ୍ଲୀ ଛାତ୍ର ବିଜେଡି ସଭାପତି, ଉଦୟପୁର ଛାତ୍ର ବିଜେଡି ସଭାପତି ପ୍ରଶାନ୍ତ ବେହେରା ଓ କଲେଜର ଛାତ୍ରମାନେ ପ୍ରମୁଖ ଉପସ୍ଥିତ ରହି ଆନ୍ଦୋଳନକୁ ଜୋରଦାର କରିଥିଲେ। ତେବେ ଦେଖିବାକୁ ବାକି ରହିଲା, ଏହି ଆନ୍ଦୋଳନରେ ରାଜ୍ୟ ସରକାର ଆଗକୁ କ'ଣ ନିଷ୍ପତ୍ତି ନେଉଛନ୍ତି। ନୟାଗଡ଼ରୁ ଜିଲ୍ଲା ପ୍ରତିନିଧି ଦୀପୁ ରାଉତଙ୍କ ରିପୋର୍ଟ, NTV।
ଆମର ମାନ୍ୟବର ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଦଶପଲ୍ଲାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରାଙ୍କ ଆହ୍ୱାନ କ୍ରମେ ଆଜି ଯେଉଁ ଓଡ଼ିଶାର କୋଣ ଅନୁକୋଣରେ, ଓଡ଼ିଶାର ପ୍ରତ୍ୟେକ କଲେଜ ସାମ୍ନାରେ ଆଜି ଛାତ୍ରୀ ନିର୍ଯାତନା ଏବଂ ବଢ଼ୁଥିବା ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ପରିସ୍ଥିତି ବିରୁଦ୍ଧରେ ଯେଉଁ ଆନ୍ଦୋଳନ ଡାକରା ଦିଆଯାଇଛି, ସେହି ପରିପ୍ରେକ୍ଷୀରେ ଆଜି ନୂଆଗାଁ ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ନୂଆଗାଁ କଲେଜ ସାମ୍ନାରେ ଗଣଧାରଣା ଏବଂ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
ଆମ ବିରୋଧୀ ଦଳର ନେତା, ଓଡ଼ିଶାର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଦଶପଲ୍ଲାର ବିଧାୟକ ଶ୍ରୀ ରମେଶ ଚନ୍ଦ୍ର ବେହେରା ମହୋଦୟଙ୍କ ନେତୃତ୍ୱରେ ଆଜି ଯେଉଁ ରାଜ୍ୟବ୍ୟାପୀ ଗଣଧାରଣା ଆନ୍ଦୋଳନ ଡକରା ହେଇଛି, ସେଠି ଯେଉଁ ଗୋପାଳପୁର ଝିଅକୁ ନିର୍ଯାତନା, ନାରୀ ନିର୍ଯାତନା ଏବଂ ଯାଜପୁରର ଝିଅ ବିଦେଶିନୀକୁ ନିର୍ଯାତନା କରିବା ସହ ମୟୂରଭଞ୍ଜର ଯେଉଁ ଅଛି ଝିଅ, ବିଭିନ୍ନ ଜିଲ୍ଲାରୁ ପ୍ରତ୍ୟେକ ଦିନ ଥାନାରେ ଆମର 20ରୁ ଉର୍ଦ୍ଧ୍ୱ କେସ୍ ରୁଜୁ ହେଉଛି। ଏହି ସରକାର ବର୍ଷେ ହେଲାଣି କୌଣସି କାମକୁ ନୁହଁ, ଖାଲି କଥା ପ୍ରବଳ। ମାଆଙ୍କୁ ସମ୍ମାନ କହିକି, ଓଡ଼ିଆ ଅସ୍ମିତା କହିକି ସରକାରକୁ ଆସିଥିଲେ। ତାଙ୍କ ଇଏ କ'ଣ ତାଙ୍କର ଓଡ଼ିଆ ଅସ୍ମିତା? ମାଆଙ୍କୁ ରାଜରାସ୍ତାରେ ରେପ୍ କରିବା ଏବଂ ତାଙ୍କୁ ନ୍ୟାୟ ନ ମିଳିବା, ଇଏ କ'ଣ ତାଙ୍କର ଓଡ଼ିଆ ଅସ୍ମିତା? ଆପଣମାନେ ଜାଣିଥିବେ, ଏ ଯେଉଁ କଲେଜ ଛାତ୍ରଛାତ୍ରୀମାନେ ବିଗତ ଦିନରେ ଗୋଟେ ପେପରରେ ମୁଁ ପଢ଼ୁଥିଲି, ଗୋଟେ ପିଲାଟେ 10th topper ହେଇଛି, କିନ୍ତୁ ତାର ଆଡ଼ମିସନ୍ କରିବାକୁ ପଇସା ନାହିଁ। ଆମ ନବୀନ ବାବୁଙ୍କ ଅମଳରେ କାହିଁ ଆମେ 24 ବର୍ଷରେ ସେଇଭଳିଆ କେସ୍ ଦେଖିନୁ। ଏଇ ସରକାର ଅସ୍ମିତା ବୋଲାଉଥିବା, ବିକାଶର ନାରା, ଡବଲ ଇଞ୍ଜିନ୍ ନାରା ବୋଲାଉଥିବା ସରକାର ଏତେ ଛୋଟ ବୋଲି ଆମେ ଜାଣିନଥିଲୁ। ଏତେ କୁସରକାର, ଖାଲି ରଙ୍ଗ, ଆମେ ଯେଉଁ କାମ କରିଛୁ ତାପରେ ଖାଲି ରଙ୍ଗ ମାରି, କଲେଜକୁ ରଙ୍ଗ ମାରି, ବାଡ଼ କାନ୍ଥ ସବୁ କଲେଜ ରଙ୍ଗ ମାରି ଖାଲି ଆମେ ବିକାଶ କରୁଛୁ। ବିଭିନ୍ନ ଟେଣ୍ଟ ପୋତି, ବଡ଼ ବଡ଼ ଟେଣ୍ଟ କରି, ବିଭିନ୍ନ ପଇସା ଲୋକଙ୍କୁ ପଇସା ଦେଇ, ଲୋକଙ୍କୁ ବୁହାଇ ନେଇ, କଲେଜ ପିଲାଙ୍କୁ ନେଇ ସେମାନେ ଯେଉଁ ରାଜନୀତି କରୁଛନ୍ତି, ଏଇଟା ଆଗାମୀ ଦିନରେ ଉଚିତ ଜବାବ ଦିଆଯିବ। ଏଇଟା ଗୋଟେ ମାନେ ହୀନ ରାଜନୀତି। ଆମେ 24 ବର୍ଷରେ ବି ଦେଖିନଥିଲୁ ଏଇଭଳି ରାଜନୀତି। କଥା ପ୍ରବଳ, କାମ ଶୂନ। ବିଗତ ଦିନରେ ଯଦି ଏ ଗୋପାଳପୁର ଛାତ୍ରୀ ଏବଂ ଯେଉଁ ମହିଳାମାନେ, ମାଆମାନଙ୍କୁ ଯଦି ନ୍ୟାୟ ନ ଦିଆଯିବ, ଯେଉଁ ଛାତ୍ରୀଙ୍କୁ ନ୍ୟାୟ ନ ଦିଆଯିବ, ଆମେ ତାଙ୍କ ନାଁରେ ରାଜରାସ୍ତାରେ ଓହ୍ଲାଇବୁ। ପୁଣି ବି ମାନେ ଅଧିକ ଭାବରେ ଗଣ ଅଧିକ ଭାବରେ ତାଙ୍କର ଯେଉଁ ଗଣବିକ୍ଷୋଭ ହେବ, ବିଭିନ୍ନ ବ୍ଲକରେ, ପଞ୍ଚାୟତରେ ମଧ୍ୟ ଏ ଆନ୍ଦୋଳନ ଜାରି ରହିବ। ଆମେ ସେ ସରକାରକୁ ଚେତେଇ ଦେଇଦେଉଛୁ।